ଆଜି ଆମେ ଏଇ ଭିଡ଼ିଓରେ ଏଲସିଏମ୍ର କିଛି ପ୍ରଶ୍ନ ଉତ୍ତର କରିବା। ଦେଖ, ପ୍ରଶ୍ନ କ'ଣ କହୁଛି? Find the smallest number which completely divided by 20, 50 and 12। ତାର ମାନେ କ'ଣ କହୁଛି? କେଉଁ, ଦେଖ, ଏଇ ଯେଉଁ ଅପସନ୍ ଭିତରେ ଦେଇଛି, କେଉଁଠି ଏକ ଛୋଟ ନମ୍ବର ଯାହା କେତେ 20, 15 ଆଉ 12 ଦ୍ୱାରା କ'ଣ ହେବ, ବିଭାଜ୍ୟ ହେଇଯିବ। ତାହେଲେ ଏଭଳିଆ ଯଦି ପ୍ରଶ୍ନ ଥିବ, ତାହେଲେ ସ୍ମଲେଷ୍ଟ ନମ୍ବର ବାହାର କରିବା ପାଇଁ ହେଉଛି। ତାହେଲେ ଏଠି କ'ଣ କରିବ ତୁମେ? ଏହାର ଯଦି ଏଲସିଏମ୍ ବାହାର କରିଦେବ, ତାହେଲେ ସେଇଟା କ'ଣ ଆମର ଆନ୍ସର୍ ହେଇଯିବ। ତାହେଲେ ଦେଖ, 20, 15 ଆଉ 12, ତୁମେ ଏଇଟା ପୂର୍ବ ଯେଉଁ ପାର୍ଟରେ ବାହାର କରିଛ, 20, 15, 12, ଏହାର ଏଲସିଏମ୍ କେତେ ହେବ? ଦେଖ, ଏଇଟା ହେଉଛି 60। ତାପରେ ବି ଏଭଳିଆ ବି ଦେଖ, ଏଇ ଯେଉଁ 20, 15, 12 ଭିତରେ ବଡ଼ କିଏ? ଏଇଟା ହେଉଛି 20। ତାହେଲେ 20ର ଗୋଟେ କ'ଣ ତାର ଗୁଣିତ କରିନିଅ, ଯେଉଁଟା ଯେ ଏଇଟା କ'ଣ 15 ଆଉ 12 ଦ୍ୱାରା କ'ଣ ହେବ, ବିଭାଜ୍ୟ ହେଇପାରିବ। ଯେମିତି 20, 20 ତିରି 60। ଦେଖ, ପ୍ରଥମେ ତ 20 ଆସିଲା, 20ଟା ତ 15 12 ଦ୍ୱାରା ହେବନି। 20 ଦୁଣେ 40, 40 ବି କ'ଣ 15 12 ଦ୍ୱାରା ହେବନି। ତାହେଲେ 20 ତିରି 60, ଯେଉଁ 60ଟା ଆସିଲା କେତେ? 20 ତିରି 60। ତାହେଲେ ସେଇ 60ଟା ତୁମେ ଲକ୍ଷ୍ୟ କରିପାରିବ କ'ଣ 15 ଦ୍ୱାରା ମଧ୍ୟ କ'ଣ ହେବ, ବିଭାଜ୍ୟ ହେବ, 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାହେଲେ ଏଠି ଆନ୍ସର୍ ଆମର କେତେ? ଅପସନ୍ 1ଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? Find the smallest number which completely divide by କେତେ 16, 24, 30 ଆଉ 42। ତାହେଲେ ଗୋଟେ ଏଇ ଦେଖ, ଅପସନ୍ ଭିତରୁ, ତାହେଲେ ଏଇ ନମ୍ବର ଭିତରୁ ତାହେଲେ କେଉଁ ନମ୍ବର ସବୁଠୁ ସାନ ନମ୍ବର ଯାହାକି 16, 24 ଆଉ 30, 42 ଦ୍ୱାରା କ'ଣ ହେବ, ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ। ତାହେଲେ କ'ଣ କରିବା? ଦେଖ, ଆମେ ଏ ଯେଉଁ 16, 24, 30 ଆଉ କ'ଣ 42ର କ'ଣ ବାହାର କରିଦେବା? ଲସାଗୁ ବାହାର କରିଦେବା। ଏହାର ପୂର୍ବ ଭିଡ଼ିଓରେ କେମିତି ଲସାଗୁ କ'ଣ ବାହାର କରିବା ପାଇଁ ହୁଏ, ତାକୁ ମୁଁ ଶିଖେଇଦେଲି। ତୁମେ ଯଦି ସେ ଭିଡ଼ିଓଟି ଦେଖିନଥିବ, ତାହେଲେ ଏହାର ପୂର୍ବ ଭିଡ଼ିଓଟି ନିଶ୍ଚୟ ଦେଖିବ ପ୍ଲେଲିଷ୍ଟରୁ। ଦେଖ, ଏଇଟା କେମିତି ବାହାରିବ। ତ 16ଟାକୁ ମୁଁ ଏଭଳିଆ ଲେଖିପାରିବି କେତେ? ଦେଖ, 2 ଟୁ ପାୱାର 4 ବା ତାକୁ ଏଭଳିଆ ଲେଖିଦେବେ, ନହେଲେ 16 କେ 16, ନହେଲେ 24। 24ଟାକୁ କେମିତି ଲେଖିବ? 8 ତିରି 24 ଲେଖିପାରିବ। ଆଉ 30, 30ଟା କେମିତି ଲେଖିପାରିବ? ଦେଖ, 5 ତିରି 15, ଦୁଣେ 30। ଆଉ 42ଟା କେମିତି ଲେଖିପାରିବ? ଦେଖ, 7 ତିରି 21, ଦୁଣେ କେତେ? 42। ଏବେ ଦେଖ, କିଛି କାଟି ତ ଦେଖ, ଏଇ 8ଟା 16 ଭିତରେ ରହୁଛି, ମାନେ 8 ଦୁଣେ 16, ତେଣୁ 8 କ'ଣ ହେଉଛି, 16 ଭିତରେ ରହିଯାଉଛି। ଯେମିତି ଏଠି ଦେଖ, ଏଠି 3 ଅଛି, ଏଠି 3 ଅଛି, ଏଠି 3 ଅଛି, ଯେକୌଣସି ତୁମେ କ'ଣ କରିବ, ଗୋଟେ 3 ନେବ। ସେଇଭଳିଆ ଏଠି କ'ଣ 5 ଅଛି? ଦେଖ, ଆଉ କିଛି 5 ନାହିଁ, ତେଣୁ 5 କଟିବ ନାହିଁ। ଏଠି 2 ଦେଖ, ଏଠି 2 ଅଛି, ଏଠି 2 ଅଛି, ଗୋଟେ ଯେକୌଣସି ଗୋଟେ 2 ରଖିବ। ତାହେଲେ ଏଠି କେତେ ରହିଲା? ଏଠି ରହିଲା 16 ରହିଲା, ଏଠି 3 ରହିଲା, ଏଠି କେତେ 5 ରହିଲା, ଆଉ ଏପଟେ କେତେ? ଏଟା ହେଉଛି 7 ରହିଛି। ଏହାକୁ ଯଦି ଗୁଣନ କରିଦେବା, ଦେଖ, ଗୁଣନ କରିଦେବ, ତାହେଲେ କେତେ ଆସିବ? ଦେଖ, ଏଠି ଆସିଯିବ 1680। ଅପସନ୍ କେତେ? ଅପସନ୍ ହେଉଛି 1, ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? The least number which when divided by 4, 6, 8 and 12 leave a remainder of 2 in each case is। ତାହେଲେ କ'ଣ କହୁଛି? ଏଇଠୁ ଗୋଟେ କ'ଣ, ଏଇ ଯେଉଁ ଯେତେ ସବୁ ଅପସନ୍ ଭିତରୁ ଗୋଟେ ଗୋଟେ ନମ୍ବର ନେବ, ଯାହାକି କ'ଣ 4 ଦ୍ୱାରା, 6 ଦ୍ୱାରା କିମ୍ବା 8 ଦ୍ୱାରା କିମ୍ବା 12 ଦ୍ୱାରା ଭାଗ କଲେ ତାର ରିମାଇଣ୍ଡର କେତେ ଆସିବ? ରିମାଇଣ୍ଡର ଆସିଯିବ ଆମର 2 ଆସିବ। ତାହେଲେ ରିମାଇଣ୍ଡର 2 ମାନେ ଦେଖ, ପ୍ରଥମ ଅପସନ୍କୁ ଯଦି ଦେଖିବା, କେତେ ଅଛି? 26। 26ରୁ 2 ମାଇନସ୍ କରିଦେଲେ କେତେ ଆସିବ? 24। ତାହେଲେ ଲକ୍ଷ୍ୟ କର, ଏ ଯେଉଁ 4, 6, 8, 12, ତାହେଲେ ଦେଖ, ସବୁଗୁଡ଼ାକ କଟିଯାଉଛି ଆମର। କେତେ? 4 4 ପଙ୍କାରେ ବି କଟିଯାଉଛି, ଆଉ 6କରେ ବି ଆସିବ, 8କରେ ବି, ଆଉ 12କ, ସବୁ ପଙ୍କାରେ କ'ଣ ହେଉଛି, ଏଇଟା କଟିଯାଉଛି। ଆଉ ତାହେଲେ ଆମର ଆନ୍ସର୍ କେଉଁଟା ହେବ? ଏଇ 26ଟା। ନହେଲେ ତୁମେ କ'ଣ କରିବ? ଏହାର ଏଲସିଏମ୍ କାଟିଦିଅ। କାହାର? 4, 6, 8 ଆଉ 12, ଏହାର ଏଲସିଏମ୍ କେତେ ହେବ? ଲସାଗୁ ଲସାଗୁ ହୋଇଯିବ କେତେ? 24 ଆସିବ। କେମିତି ଦେଖ, ଏଠି 4ଟା କାହା 8 ଭିତରେ ଅଛି ଆଉ 6ଟା କାହା ଭିତରେ ଅଛି? 12 ଭିତରେ ଅଛି। ତାପରେ ଦେଖ, ଏଠି ପୁଣି 12ଟାକୁ ଯଦି ମୁଁ ଭାଙ୍ଗିଦେବି କେତେ? 4 ତିରି 12। ତାହେଲେ ଏଇ 4ଟା କ'ଣ ଏଇ 8 ଭିତରେ ଅଛି। ତାହେଲେ ଆଉ କେତେ ରହିଲା? 8 ଆଉ 3। ତାହେଲେ 8 ତିରି କେତେ? 24। ଲସାଗୁ ହେଲା ତାହେଲେ 24। ଯଦି ଲସାଗୁ 24, ଆଉ ପ୍ରତ୍ୟେକ କ୍ଷେତ୍ରରେ କ'ଣ କହୁଛି? 2 କ'ଣ ରହିବ? ରିମାଇଣ୍ଡର ବା ଭାଗଶେଷ 2 ରହିବ। ତେଣୁ ଏଠି କ'ଣ କରିବ? 2 ମିଶାଇ ଦେବ। କେତେ ହେଲା? ଏଇଟା ହେଉଛି 26। ତାହେଲେ ଆନ୍ସର୍ 1 ହେଉଛି ଆମର ଆନ୍ସର୍। କ'ଣ ଆନ୍ସର୍ 1 ହେଉଛି କେତେ? 26। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି ଦେଖ, this least number which when divide by କେତେ? 15, 18, 27 and 35 leave a remainder of 9। ତାହେଲେ କ'ଣ କହୁଛି? ଗୋଟେ କେଉଁଟା ଛୋଟ ନମ୍ବର ଯାହାକି 15, 18, 27 ଆଉ 35ରେ ଭାଗ କରିଦେଲେ ଭାଗ ପ୍ରତ୍ୟେକ ମାନେ କେତେ ଆସିବ? ରିମାଇଣ୍ଡର ଆସିବ 9 ଆସିବ। ତାହେଲେ ଦେଖ କ'ଣ କରିବା, ସେଇଭଳିଆ ଆମେ ଏହାର LCM କାଢ଼ିଦେବା। କାହାର? 15, 18, 27 ଆଉ କାହାର? 35। LCM ଦେଖ କେତେ ହେବ। ଯେତିକି LCM ଆସିବ ସେଠି କ'ଣ କରିବା? ରିମାଇଣ୍ଡର ଯେତିକି ଆସୁଛି ତାହେଲେ ସେଠି ମିଶାଇଦେବା, ତାହେଲେ ସେଇ ନମ୍ବରଟା ହେବ। ଦେଖ, ଏହାର LCM କେତେ ହେବ? ଦେଖ, ମୁଁ ଏଟାକୁ ଏଇ ଯେଉଁ 15କୁ ଭାଙ୍ଗି ଦେଇପାରିବି କେମିତି? 5 ଗୁଣ 3, 5 3 15। 18କୁ କେମିତି ଭାଗିବି? 9 ଦୁଣେ 18। ଆଉ 27କୁ କେମିତି? 27 କେ 27 କେ 27। ଆଉ 35 କେମିତି ଭାଙ୍ଗିବି? 5 ସତା 35। ଏଠି ଦେଖ, ଏଠି 5 ଦୁଇଟା ଅଛି, 5 ଗୋଟେ, 5କୁ କାଟିଦିଅ। ଦେଖ, ଏଠି 9 ଆଉ 27, ତାହେଲେ ଏଇ 9ଟା 27 ଭିତରେ ରହିଯାଉଛି, ତେଣୁ ଏଇଟା 9କୁ କାଟିଦେବା। ଆଉ ସେଭଳିଆ ସେ 27 ଭିତରେ 3 ମଧ୍ୟ ରହିଯାଉଛି, ତାକୁ କାଟିଦେବା। ଆଉ ଦେଖ, 2, 2ଟା ତ ଗୋଟେ ଅଛି ରହିବ, ଆଉ କ'ଣ ରହିବ? 7, 7 ଭିତରେ ରହିବ। ତାହେଲେ ଆମର କେତେ ରହିଲା ଦେଖ, ବଡ଼ଟା ହେଉଛି 27, ଏଠି ହେଉଛି 5, ଆଉ ଏଠି କେତେ? 2, ଇଏ ହେଉଛି କେତେ? 7। ଏତିକି ଆସିଲା। ତାହେଲେ ଏଟାକୁ ଗୁଣନ କରିଦିଅ। ଦେଖ, ଏଇଟା ହେଇଗଲା କେତେ? 10। ଇଏ କେତେ ହେଲା? 270 ଗୁଣନ 7। ଏଟାକୁ ଯଦି ଗୁଣନ କରିଦେବା କେତେ? 7 ସତା 49, 7 ଗୁଣ 14, 14 4 18। କେତେ ଆସିଲା? 1890। ଯେହେତୁ ରିମାଇଣ୍ଡର ପ୍ରତ୍ୟେକ କହୁଛି କେତେ ରିମାଇଣ୍ଡର ଆସିବ? ଏଇଟା ହେଉଛି 9 ଆସିବ। ତେଣୁ ଏଠି କ'ଣ କରିବା? 9କୁ ମିଶାଇଦେବା। ତାହେଲେ ଆମର ଆନ୍ସର୍ କେତେ ଆସିଯିବ? ଏଇଟା ହେଉଛି 1899। ତାହେଲେ ଏଇ ନମ୍ବରରେ ଯଦି 15କୁ ଭାଗ କରିବା, ଭାଗଶେଷ କେତେ ଆସିବ? 9। ଯଦି 16କୁ ଭାଗ କରିବା, ସେ କ'ଣ ପ୍ରତ୍ୟେକ କ୍ଷେତ୍ରରେ ତାହେଲେ କ'ଣ ଆସିବ? 9 ଆସିବ। ଏଇଟା ହେଉଛି ଆନ୍ସର୍। କେତେ? 1899। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କହୁଛି the least number which when divide by 8, 9, 12 and 15 leaves a remainder of 1 in each case। ତାହେଲେ ଦେଖ, କହୁଛି ସବୁଠୁ ଗୋଟେ ସାନ ନମ୍ବର ନିଅ ଯାହା 8 ଦ୍ୱାରା ବିଭାଜ୍ୟ କଲେ ମଧ୍ୟ ଭାଗଶେଷ କେତେ ଆସିବ? 1। 9 ଦ୍ୱାରା ବିଭାଜ୍ୟ କଲେ ବିଭାଗ ଫଳ କେତେ ଆସିବ? ମାନେ ଭାଗଶେଷ 1 ଆସିବ। 12 ଦ୍ୱାରା 15 ଦ୍ୱାରା ମଧ୍ୟ ଭାଗ କଲେ କେତେ ହେବ? ଭାଗଶେଷ 1 ଆସିବ। ତାହେଲେ କ'ଣ କରିବ? ଫାଷ୍ଟ ଏଇ ଯେଉଁ 8, 9, 12, 15 କ'ଣ କରିବ? LCM କାଟିଦିଅ। ତାହେଲେ LCM କେତେ ହେବ ଦେଖ, ଏଟାକୁ ମୁଁ ଭାଙ୍ଗି ପାରିବି କେତେ? 4 ଦୁଣେ 8। ଏଟା କେତେ ହେବ? 9ଟା, 3 3 9। ଏଟା କେତେ ହେବ? 12। 12ଟା ଭାଙ୍ଗି ପାରିବି କେତେ? 4 3 12। ଆଉ 15ଟା କେତେ? 5 3 15। ଏଠି ଦେଖ, ଏଠି ଦୁଇଟା 4 ଅଛି, ଗୋଟେ 4କୁ କାଟିଦିଅ। ଦେଖ, ଏଠି ଏଇ ଜାଗାରେ ଦୁଇଟା 3 ଅଛି, ମାନେ ଏ ଯେଉଁ ଦେଖ, ଏହା ପାଇଁ ଏଟାକୁ କାଟିଦେବ ଆଉ ଏହା ପାଇଁ ଏଟାକୁ କାଟିଦିଅ। ଆଉ କେତେ ରହିଲା? ଆଉ 5, ଏଟା ତ 5 ରହିବ। ତାହେଲେ କେତେ ଆସିଲା ଦେଖ, 4 2, 3 3 9, ଆଉ କେତେ? 5। ତାହେଲେ ଏଠି ଦେଖ କେତେ ଗୁଣନ ହେବ। ଏଟା ହେଲା 9 ଚ 36, ଆଉ 5 ଦୁଣେ 10, ଗୁଣନ ହେଇଗଲା, କେତେ ହେଲା? 360। ଏଠି ହେଲା 360। ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ କେତେ? 1 ରହିଯିବ, ତେଣୁ ସେଇଟାକୁ କ'ଣ କରିବା? 1କୁ ଏଠି ପ୍ଲସ୍ କରିଦେବା। ତାହେଲେ ଆମ ସଂଖ୍ୟାଟି କେତେ ଆସିବ? ଏଠି ଆସିବ 361। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଦେଖ, ଏଇ ଯେଉଁ 361ରେ ଯଦି ଆମେ 8କୁ ଭାଗ କରିବା, ତାହେଲେ ଭାଗଶେଷ କେତେ ଆସିବ? 1 ଆସିବ। ତାକୁ ଯଦି 9କୁ 9ରେ ଭାଗ କରିବା, ସେଭଳିଆ କେତେ ଭାଗଶେଷ କେତେ ଆସିବ? 1 ଆସିବ। ଏଭଳିଆ ତୁମେ ଏଟାକୁ ଟ୍ରାଏ କରିବ, କେତେ ଠିକ୍ ଆସୁଛି କି ନାହିଁ। ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି, the least number which divided by 2, 3, 4, 5, 6 and 5 and 6 leave one remainder in each case and when divided by 7 leaves no remainder. ତାହେଲେ ପ୍ରଶ୍ନ କ'ଣ କହୁଛି ଏଇଠି ଦେଖ, କ'ଣ ଗୋଟେ ସାନ ନମ୍ବର ଯାହାକି ଏଇ ଯେଉଁ ସବୁ ନମ୍ବର ଗୁଡ଼ାକ ଦ୍ୱାରା 2, 3, 4, 5, 6 ଏଗୁଡ଼ା ନମ୍ବର ଦ୍ୱାରା କ'ଣ କଲେ, ଭାଗ କଲେ ଭାଗଶେଷ କେତେ ଆସିବ? ଭାଗଶେଷ 1 ଆସିବ। ଆଉ ଯଦି ତାହେଲେ ସେଇ ନମ୍ବରଟିକୁ ଆମେ ଯଦି 7 ଦ୍ୱାରା ବିଭାଜ୍ୟ କଲେ କେତେ ଆସିବ? ନୋ ରିମାଇଣ୍ଡର, ମାନେ ଭାଗଶେଷ ସବୁ 0 ଆସିବ। ତାହେଲେ ଦେଖ, ଏଠି କେମିତି କରିବା? ଆମେ ଏଇଗୁଡ଼ାକର ଫାଷ୍ଟ କାଢ଼ିଦେବା କ'ଣ LCM କେତେ? 2, 3, 4, 5 ଆଉ 6, ଏହାର LCM କାଢ଼ିଦେବା। ତୁମେ ତ ଏପର୍ଯ୍ୟନ୍ତ ଶିଖି ସାରିଲଣି କେମିତି LCM ବାହାରିବ। ତାହେଲେ ଦେଖ, ଏହାର LCM ହେଉଛି କେତେ? 60। ତାପରେ ଦେଖ କହୁଛି ଏଠି ଆମେ ଯେମିତି ପୂର୍ବରୁ ଯେମିତି କରୁଥିଲେ ସେଇଭଳିଆ କଲେ ହେଉଛି କି ନାହିଁ ଦେଖ। ଯେହେତୁ ରିମାଇଣ୍ଡର 1 ଆସୁଛି, ଆମେ ପୂର୍ବରୁ କ'ଣ କରୁଥିଲେ? ଏଠି 1 ମିଶାଇ ଦେଉଥିଲେ, ତାହେଲେ 61 ହେଲା। ଯଦି 61 ଆସିଲା, ତାହେଲେ କହୁଛି ତାକୁ ପୁଣି 7 ଦ୍ୱାରା ବିଭାଜ୍ୟ କଲେ ଭାଗଶେଷ 0 ଆସିବ କି? ଏଇଟା କେବେ ବି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଭାଗଶେଷ 0 ଆସିବ ନାହିଁ। ତେଣୁ ଆମେ ଏଇ 61କୁ ଆନ୍ସର୍ ନେବା ନାହିଁ। ତାହେଲେ କେତେ ହେବ ଦେଖ, ୟା ପାଇଁ ତୁମେ କ'ଣ କରିବ ଦେଖ। ଏବେ କୁହ, 60 ଅଛି, 60ର ଯେତେ ସବୁ ଗୁଣିତକ ମାନେ 1 ହଉ କିମ୍ବା 2 ହଉ କିମ୍ବା 3 ହଉ, ତାହେଲେ କ'ଣ ସେଟା ଏଇ ଯେଉଁ 2 ଦ୍ୱାରା ବା 3 ଦ୍ୱାରା ଏଗୁଡ଼ାକ ବିଭାଜ୍ୟ ହେଇପାରିବ। ମାନେ ଯେକୌଣସି ଗୋଟେ ସଂଖ୍ୟା ଧର 2 ଦ୍ୱାରା ବିଭାଜ୍ୟ ହେଲା, ତା ମାନେ 60ର ଯେତେ ସବୁ ଗୁଣିତକ ଗୁଡ଼ିକ ସେଇ 2 ଦ୍ୱାରା ବିଭାଜ୍ୟ ହେବ। ସେଇଭଳିଆ ଯଦି ଆମେ 60 3 ଦ୍ୱାରା ବିଭାଜ୍ୟ ହେଉଛି ମାନେ ତାହେଲେ 60ର ଯେତେ ସବୁ କ'ଣ ତାର ଗୁଣିତକ ଗୁଡ଼ାକ ସବୁ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇ ଯେଉଁ 60 ଦେଖୁଛ, 60 ଧରିନିଅ ତୁମେ ଏଠି ହେଉଛି ଏମ୍, ମାନେ ଏମ୍ ମାନେ କ'ଣ ଯେକୌଣସି ଏମ୍ର ଭ୍ୟାଲୁ 1 ହେଇପାରେ, 2 ହେଇପାରେ, 3 ହେଇପାରେ। ତାହେଲେ ଏମ୍ ସାଙ୍ଗରେ ଏଇଟା କ'ଣ ହେଲା? ଗୁଣିକି ରହିଲା। ତାହେଲେ ଏଇ ଯେଉଁ ସଂଖ୍ୟାଟି କ'ଣ ହେବ? ଆମେ ଯଦି 2, 3, 4 ଯେକୌଣସି ଦ୍ୱାରା ବିଭାଜ୍ୟ କଲେ କ'ଣ ହେବ? ଏଇଟା ଭାଗଫଳ କ'ଣ ହେବ? 0 ଆସିବ। କିନ୍ତୁ ଆମର ଦରକାର କେତେ? ଭାଗ ଶେଷ 1 ଦରକାର। ତେଣୁ ଏଠି କ'ଣ କରିବା? ଏଠି ପ୍ଲସ୍ ଯଦି 1 କରିଦେଲେ କ'ଣ ହେବ? ଭାଗ ତାହେଲେ ଏଇଟାକୁ ଯଦି କ'ଣ 2 ଦ୍ୱାରା 3 ଦ୍ୱାରା ଯାହାକୁ ଭାଗ ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଶେଷ କେତେ ଆସିବ? 0 ଆସିବ। କିନ୍ତୁ ଏତିକିରେ ଆନ୍ସର୍ ସରୁନି। ଏଠି କ'ଣ କହୁଛି? ତାହେଲେ ଏଇ ଯେଉଁ ସଂଖ୍ୟାଟା ଯାହା ଆସିବ, ମାନେ ଏମ୍ର ଭ୍ୟାଲୁ ଯାହା ବସାଅ, ଯଦି ସେଇଟା ଦେଖ 7 ଦ୍ୱାରା ବିଭାଜ୍ୟ କଲେ ସେଇଟା କ'ଣ ହେବ? ସେଇଟା 0 ଆସୁଛି କି ନାହିଁ ଦେଖିବା। ଧରିନିଅ ଏଠି 1 ଦ୍ୱାରା 1ର ମୂଲ୍ୟ ବସାଇବା, ଏମ୍ର ମୂଲ୍ୟ 1 ବସାଇବା, ତାହେଲେ ଦେଖ ଏଠି ଆସୁଛି କି? ତାହେଲେ 60 ପ୍ଲସ୍ 1 କେତେ ହେଉଛି? 61। 61ଟା କ'ଣ ହେବ? 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଏହାର ମୂଲ୍ୟ କେତେ ନେବା? 2 ନେବା, ଏମ୍ର ମୂଲ୍ୟ 2 ନେବା, ତାହେଲେ ଏଇଟା କେତେ ହେଇଯାଉଛି ଦେଖ, 60 ପ୍ଲସ୍ 2 କେତେ ହେଲା? 120 ପ୍ଲସ୍ 1 ମାନେ 121 ବାଇ କେତେ? 7। ଏଠି ଆସୁଛି କି? ଏଟା ବି ଦେଖ କଟିବ ନାହିଁ, ମାନେ ତାର କ'ଣ ରିମାଇଣ୍ଡର 0 ହେବ ନାହିଁ। ଯଦି ଏମ୍ର ମୂଲ୍ୟ 3 ନେବା, ଏଠି କେତେ ଆସୁଛି ଦେଖ, 6 3 18, କେତେ ହେଲା? 180 ପ୍ଲସ୍ 1 ମାନେ 161, ସେଟା ବି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯଦି ଆମେ ଏମ୍ର ମୂଲ୍ୟ କେତେ ନେବା? 4 ନେବା। ଏମ୍ର ମୂଲ୍ୟ 4 ନେଲା ମାନେ କେତେ ଆସୁଛି? 6 6 6 24, 1 25, 100, ତାହେଲେ 125 ବାଇ କେତେ? ଯଦି 7 କରିବା, ଏଇଟା ବି ଦେଖ 7ରେ କେବେ କଟିବ ନାହିଁ, ତେଣୁ ଏହାର ଭ୍ୟାଲୁ ବି ଆସିବ ନାହିଁ। ଯଦି ଏମ୍ର ମୂଲ୍ୟ ଆମେ ଦେଖ 5 ନେବା, ଏମ୍ର ମୂଲ୍ୟ 5 ନେଲେ ତାହେଲେ କେତେ?
6 ପଞ୍ଚା 30, 1 1, କେତେ ହେଲା? 301। 301 ବାଇ, ତାହେଲେ ଏଇ ଯେଉଁ 301ଟା ତାହେଲେ 7 ଦ୍ୱାରା ବିଭାଜ୍ୟ ହେବ କି? ଦେଖ, ଯଦି ଏଟାକୁ 7 ଦ୍ୱାରା ଭାଗ କରିଦିଅ, କେତେ ପଡ଼ିବ? 7 28, ଆଉ କେତେ ହେଲା? 2, 21। ଏଟା ଯଦି କାଟିଦେବ, 7 ତିରି 21 ଦେଲେ ଭାଗଶେଷ କେତେ ଆସିଲା? 0 ଆସିଲା। ତାହେଲେ ଆମର ଯେଉଁ ଭ୍ୟାଲୁ କେତେ? 301। ଏଇଟା ହେଉଛି ଆମର ଆନ୍ସର୍, ଏଇଟା ହେଉଛି 301। ଏଇଠି ଦେଖ, ଏଟା ତ ଆମର ଆନ୍ସର୍ ପାଇଗଲା 301। ଏହାକୁ ଆଉ ଟିକେ ଇଜି କରିବା। କେମିତି ଇଜି କରିବା? ଏଇ ଯେ ତୁମେ ଦେଖୁଛ କେତେ ଅଛି, 60 ପ୍ଲସ୍ 60 ଗୁଣନ ଏମ୍ ପ୍ଲସ୍ 1 କରୁଛେ। ଆମେ କ'ଣ କରିବା? ଏଇ ଯେଉଁ 60ଟାକୁ ଆଉ ଟିକେ ଇଜି କରିଦେବା। କେମିତି? ମାନେ ଆଉ ଟିକେ କମେଇଦେବା। ଆମେ ଯଦି ଦେଖ, ଏଠି ବାଇ 7 କର, ତା ଅର୍ଥ ମୁଁ ଏଟାକୁ ଏଭଳିଆ ଲେଖିପାରିବି, 60 ଏମ୍ ବାଇ 7 ଏଭଳିଆ ଲେଖାଯାଏ। ତାହେଲେ 1/7 ଏଭଳିଆ ଲେଖାଯାଏ, ତୁମେ ଜାଣିଛ। ତ ଏଠି ଯଦି ଆମେ କାଟିଦେବା, କେତେ? ସାତ କେତେରେ କାଟିଦେବ? 7 ସତା 7 ଅଷ୍ଟାଙ୍ଗ, 7 ଅଷ୍ଟାଙ୍ଗ 56। କେତେ? 7 ଅଷ୍ଟାଙ୍ଗ 56 ଆସୁଛି। ମାନେ 60ରୁ 56 ଚାଲିଗଲେ ତାହେଲେ କେତେ ହେଲା? ଆଉ ବଳିଗଲା ଆମର 4 ଏମ୍ ରହୁଛି। ତାହେଲେ 4 ଏମ୍ ପ୍ଲସ୍ 1। ତାହେଲେ ଏଇଟାକୁ ନେଇକି ଆମେ ଏମ୍ ଚେକ୍ କଲେ ତାହେଲେ ଏହାର ଆନ୍ସର୍ ବାହାରିଯିବ। ତେଣୁ ଏଠି ଆଉ 60 ଏମ୍ ପ୍ଲସ୍ 1 ନ କରିକି ଆମେ କେତେରେ ଚେକ୍ କରିପାରିବା? ସେଇଟା ହେଉଛି 4 ଏମ୍ ପ୍ଲସ୍ 1। ତାହେଲେ ଦେଖ, ଏବେ ଏଠି ଯଦି କେତେ ନେବା, ସେଗୁଡ଼ା ଯେଉଁ ପାଇଥିଲେ ଆମ ଭ୍ୟାଲୁଟା କେତେ? ଏମ୍ର ଭ୍ୟାଲୁ 5। ତାହେଲେ ଏଠି ଦେଖ, ଏମ୍ର ଭ୍ୟାଲୁ ଯଦି 5 ନେବା, 5 20 1 21। ତାହେଲେ 21 ଯେଉଁ ସଂଖ୍ୟାଟା ଆସିଲା, ତାକୁ ଯଦି ଆମେ 7 ଦ୍ୱାରା ଭାଗ କରିବା, ତାହେଲେ 7 ତିରି 21 କଟି ଯାଉଥିଲା। ତାହେଲେ ଆମର ମେନ୍ ଜିନିଷ କ'ଣ? ଏମ୍ର କେଉଁ ଭ୍ୟାଲୁଟା ହେଲେ ଆମର ଏଇ ଯେଉଁ ଆନ୍ସର୍ଟା ମାନେ କ'ଣ ହେବ? ରିମାଇଣ୍ଡରଟା 0 ଆସିଯିବ। ତାହେଲେ ଏମ୍ର ଭ୍ୟାଲୁ ପାଇଗଲେ। ତାହେଲେ ଏଇ ଯେଉଁ ଏମ୍ର ଭ୍ୟାଲୁଟା ଆମେ କେଉଁଠୁ ବସେଇବା? ଏଇ ଯେଉଁ ପୂର୍ବରୁ ଆମେ ଯେଉଁ ଇକ୍ୱେସନ୍ଟା ପାଇଥିଲେ, କେତେ? 60 ଏମ୍ ପ୍ଲସ୍ 1, ଏଇଠି ଆମେ ଏମ୍ର ଭ୍ୟାଲୁ ବସେଇବା। ତାହେଲେ ଏମ୍ର ଭ୍ୟାଲୁ ଆମେ କେତେ ପାଇଲେ? 5। ତାହେଲେ ଏଇଟା କେତେ ହେଲା? 6 ପଞ୍ଚା 30 ପ୍ଲସ୍ 1। ତାହେଲେ 6 ପଞ୍ଚା 30 ଆଉ ଗୋଟେ 0, ମାନେ 300 ପ୍ଲସ୍ 1 କେତେ ହେଲା? 301। 301 ହେଉଛି ଆମର ଯେଉଁ ନମ୍ବରଟା, ଯାହାକି ଏଗୁଡ଼ାକ ସବୁଗୁଡ଼ାକ ସାଙ୍ଗରେ ଭାଗ କଲେ ଭାଗଶେଷ କ'ଣ ହେବ? ଭାଗଶେଷ 1 ଆସିବ। ଆଉ ତାକୁ 7 ଦ୍ୱାରା ବିଭାଜ୍ୟ କଲେ ମଧ୍ୟ ଭାଗଫଳ କ'ଣ ହେବ? 0 ହେଇଯିବ। ଦେଖ, ଏହା କ'ଣ ଯଦି ଆମେ ସର୍ଟକଟ୍ କେମିତି କରିବା? ଦେଖ, ଏଠି କ'ଣ କହୁଛି ଯେ ରିମାଇଣ୍ଡର 1 ଆସିବ। ତାର ଅର୍ଥ ଏଇଗୁଡ଼ାକ ଭିତରୁ ଦେଖ, କେଗୁଡ଼ାକରେ ମାନେ ମାଇନାସ୍ ଯଦି ଏଠି 1 କରିଦେବା, ଏଠି କେତେ ହେଲା? 60। ଆଉ ଏଠି ବି ଯଦି ମାଇନାସ୍ 1 କରିଦେବା, ଏଠି କେତେ ଆସିବ? 300 ଆସିବ। ତାହେଲେ ଏଗୁଡ଼ାକ ଦ୍ୱାରା କ'ଣ ହେଉଛି? ବିଭାଜ୍ୟ ହେଇଯିବ। କିନ୍ତୁ ଏଗୁଡ଼ାକ କେବେ ବି ହେବ ନାହିଁ। ଏଠି ଦେଖ, ଏଠି ଯଦି 1 କରିଦେବା, କେତେ ଆସିବ? 6 25। ଏଟା 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏ ଦୁଇଟା ଆମେ କନସିଡ଼ର କରିବା ନାହିଁ ନା। ହଁ, ଠିକ୍ ଅଛି। ତ ଏ ଭିତରୁ ତାହେଲେ କେଉଁଟା ହେବ? ଦେଖ, 61ରେ ଯଦି ଆମେ 7 ଭାଗ କଲେ ଏଇଟା କେବେ ବି କ'ଣ କଟିବ ନାହିଁ, ତେଣୁ ଏଇଟା ହେବ ନାହିଁ। ଆଉ ଏଠି ଯେଉଁ 300, 301 ନେବା, ଏଇଟା 7 ଦ୍ୱାରା ବିଭାଜ୍ୟ ହେଇପାରିବ। 7 ଚଉଠି 7 ତ୍ରି 21। ଏଇଟା ଦେଖ, ମାନେ କ'ଣ ପୁରା ମାତ୍ରାରେ ବିଭାଜ୍ୟ ହେଇପାରୁଛି। ତେଣୁ ଅପସନ୍ରେ ମଧ୍ୟ ଆମର ଆନ୍ସର୍ କାଢ଼ିପାରିବା। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। The least number which divided by 5, 6, 8, 9 and 12 leave one remainder in each case and divide by 13 leaves no remainder. ତାହେଲେ ସେଇଭଳିଆ ଦେଖ ପ୍ରଶ୍ନ। ତାହେଲେ 5, 6, 8, 9 ଆଉ 12 ଦ୍ୱାରା ବିଭାଜ୍ୟ କଲେ କ'ଣ ହେବ? ଭାଗଶେଷ କେତେ ଆସିବ? 1 ଆସିବ। ଆଉ ଯଦି 13 ଦ୍ୱାରା ବିଭାଜ୍ୟ କଲେ କ'ଣ ଭାଗଶେଷ କ'ଣ କେତେ ଆସିବ? 0 ହେବ। ଦେଖ, ଏ ପ୍ରଶ୍ନ କ'ଣ କହିଛି? The least number which when divided by 5, 6, 8, 9 and 12 leave one remainder in each case and when divided by 13 leaves no remainder. ତାହେଲେ ଏଠି ସେଇଭଳିଆ କ'ଣ କହୁଛି? 5, 6, 8, 9, 12 ଦ୍ୱାରା କ'ଣ ତାକୁ ଯଦି ହରଣ କରିଦେବା, ଭାଗଶେଷ କେତେ ଆସିବ? 1 ଆସିବ। ତାହେଲେ ସେଇ ସଂଖ୍ୟାକୁ କ'ଣ 13 ଦ୍ୱାରା ବିଭାଜ୍ୟ କରିଦେଲେ କେତେ? କୌଣସି ଭାଗଶେଷ ଆସିବ ନାହିଁ। ତେଣୁ କ'ଣ କରିବା? ଆମେ ଏଇ ଯେଉଁ 5, 6 ଆଉ 8, 9, 12ର ଲସାଗୁ ନେଇଯିବା। ଏହାର ଲସାଗୁ କେତେ? ତୁମେ ଶିଖିଛ, ଲସାଗୁ ବାହାର କରିବା ପାଇଁ ଏହାର ଲସାଗୁ ହେଉଛି କେତେ? 360। ତାହେଲେ ଏଇ ଯେଉଁ 360 ଆମେ ପୂର୍ବ ଭଳିଆ କରିବା। ଯେହେତୁ ରିମାଇଣ୍ଡର କେତେ? 1 ଆସିବ ବା ଭାଗଶେଷ 1 ଆସିବ ସବୁ କ୍ଷେତ୍ରରେ, ତେଣୁ ଏଇଟା କେତେ କରିବା? 360 କେ କରିଦେବା। ମାନେ କ'ଣ? 360ର ଯେକୌଣସି ଗୁଣନୀୟକ ନେଲେ ସେଇଟା କ'ଣ ହେବ? ଏଗୁଡ଼ାକ ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆସିବ? ରିମାଇଣ୍ଡର 1 ଆସିବ, ତେଣୁ ଏଠି ପ୍ଲସ୍ କେତେ କରିଦେବା? 1 କରିବା। ତାହେଲେ ଏଇ ଯେଉଁ ସଂଖ୍ୟାଟା ଆସିବ ଏମ୍ର ମୂଲ୍ୟ, ତାହେଲେ କେତେ ବସେଇଲେ, ତାହେଲେ ଏଇ ଯେଉଁ ଯଦି ତାକୁ ପ୍ଲସ୍ 1 କରିଦେବା, କ'ଣ ହେବ? ଏଗୁଡ଼ା ସାଙ୍ଗରେ ଭାଗ କ'ଣ ଭାଗ କଲେ ଭାଗଶେଷ 1 ଆସିବ। କିନ୍ତୁ ଆଉ ଗୋଟେ ମାନେ ସେଠି ଆଉ କ'ଣ ଆଡ଼୍ କରିଛି ଯେ 13 ଦ୍ୱାରା ବିଭାଜ୍ୟ କଲେ ଭାଗଶେଷ କ'ଣ 0 ଆସିବ। ତେଣୁ କ'ଣ କରିବା ଏଠି? ତାହେଲେ 13 ଭାଗ କଲେ କୌଣସି ଭାଗଶେଷ ଆସିବ ନାହିଁ। ତାହେଲେ ଏଇ ଯେଉଁ ଆମେ ଏଇ କ୍ୱେଶ୍ଚନଟାକୁ ଏବେ ସଲ୍ଭ କରିବା। ଦେଖ, ଆମର କ'ଣ କହୁଛି? ଏଇ ଯେଉଁ 360, ଏଇ ଯେଉଁ ଏମ୍ର ମୂଲ୍ୟ ଯେକୌଣସି ବସେଇଲେ ଆଉ 360 ସାଙ୍ଗରେ ଗୁଣନ କଲେ କ'ଣ ହେବ? ତ କାଲକୁଲେସନ୍ ଅଧିକ ହେବ। ତେଣୁ ଏଇ 360କୁ ଆଉ ଟିକେ ସାନ କରିଦେବା। ଦେଖ, 360ରେ ଆମେ ଯଦି 13 ହରଣ କରିଦେବା, କେତେ ଆସିବ? 13 ଦୁଣେ 26, ହେଲା କେତେ? 100। ଏଇଟା କେତେ ହେବ? 13 ସତା 91, ହେଲା କେତେ? 9। ତାହେଲେ ଏଇ ଯେଉଁ ଏବେ ଭାଗଶେଷ 9 ଆସୁଛି, ତାକୁ ମୁଁ ଏଭଳିଆ ଲେଖିପାରିବି। ଏବେ କେତେ? 9n plus 1 ଲେଖିପାରିବି। ଆଉ ଏଇ ଯେଉଁଟା ଆସିବ, ସେଇଟା 13 ଦ୍ୱାରା ବିଭାଜ୍ୟ ହେଲା ମାନେ ତୁମେ ଜାଣିପାରିବ ଯେ ଏଇ ଯେଉଁ ସଂଖ୍ୟାଟା, ଏଇଟା ମଧ୍ୟ କ'ଣ 13 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଦେଖ, ଏବେ ଏମ୍ର ଏଇଠି ଏଇ ଭ୍ୟାଲୁରେ ଏମ୍ର ମୂଲ୍ୟ ବସେଇବା। ଏଠି ଏମ୍ର ମୂଲ୍ୟ କେତେ ବସେଇଲେ କ'ଣ ହେବ ଆମର? ଏଇଟା 13 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖ, ଏଠି ଯଦି 1 ବସେଇବା, ଦେଖ, 9 1 10 ହେବନି। ଯଦି 2 ବସେଇବା, ଏମ୍ର ମୂଲ୍ୟ କେତେ? 2 ବସେଇବା, ତାହେଲେ ବି କେତେ ହେବ? 9 ଦୁଣ 18 1 19, ଏଇଟା ବି ହେବନି। 3 ବସାଇଲେ କେତେ ହେବ? 9 3 27 ପ୍ଲସ୍ 1, 28 ବାଇ 13 ହେବନି। ଯଦି 4 ବସେଇବା, ତାହେଲେ କେତେ ହେବ? 9 4 36, 1 37, ଏଇଟା ବି ହେବନି। ତାହେଲେ ଏଠି କେତେ ବସେଇବା? ଦେଖ, ଏଠି ଯଦି ଆମେ ଏହାର 10 ବସେଇଦେବା, ହେଲା, ତାହେଲେ କେତେ ଆସିଲା? ଦେଖ, 10 9 90, 1 91, 91 ବାଇ କେତେ? 13। ଏଇଟା ଦେଖ, କଟିଯିବ ଆମର କ'ଣ? 13 ସତା 91। ତାହେଲେ ଏଇ ଯେଉଁ ଭ୍ୟାଲୁଟା ଆମର କ'ଣ ହେଉଛି? 13 ଦ୍ୱାରା ବିଭାଜ୍ୟ ହୋଇଯାଉଛି। ତା ଅର୍ଥ ଆମେ ଯେଉଁ ନେଇଛେ ଏଇଟା 360 ଏମ୍ ପ୍ଲସ୍ 1, ଏଇଟା ମଧ୍ୟ କ'ଣ 13 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏମ୍ର ମୂଲ୍ୟ ଆମର କେତେ ବସେଇ ପାଇଲେ? ଏଇଟା ହେଉଛି 10, 10ରେ ଏଇଟା ବିଭାଜ୍ୟ ହେଇଗଲା। ତାର ମାନେ ଏବେ ଦେଖ, 360 ଗୁଣନ ଏବେ କ'ଣ ଏମ୍ର ମୂଲ୍ୟ କେତେ ବସେଇବା? 10 ପ୍ଲସ୍ 1 ବାଇ ଏଇଟା। ତାହେଲେ ଏଇଟା କେତେ ହେଲା? 360 ଗୁଣନ 10 ମାନେ କେତେ ହେଲା? 3600 ପ୍ଲସ୍ 1 କେତେ ହେଉଛି? 3601। ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏଇଟାକୁ ଆମେ ଏଇଗୁଡ଼ାକ ଦ୍ୱାରା କ'ଣ ଭାଗ କଲେ ଭାଗଶେଷ 1 ଆସିବ। ଆଉ ଯଦି ଏଇଟାକୁ 13 ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଶେଷ କୌଣସି ଆସିବ ନାହିଁ ବା ଭାଗଶେଷ 0 ଆସିବ। ଅପସନ୍ କେତେ ଆନ୍ସର୍? ଏଇଟା ହେଉଛି ଆମର 4, ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଇ କ୍ୱେଶ୍ଚନ୍ ଆଉ ଆମେ ସର୍ଟରେ ବି କେମିତି କରିପାରିବା। ଦେଖ, ଯେହେତୁ ରିମାଇଣ୍ଡର କ'ଣ କହୁଛି, ଏଗୁଡ଼ାକ ଦ୍ୱାରା ଭାଗ କଲେ ରିମାଇଣ୍ଡର 1 ଆସୁଛି, ତାହେଲେ ଆଉ ଏଗୁଡ଼ାକ ଦ୍ୱାରା ଭାଗ ହେଇଯିବ। ତେଣୁ ଦେଖ, ଅପସନ୍ 4 ବି ଦେଖ, ଏଠି କେତେ ହେଉଛି ଭାଗଶେଷ? 1। ଏଇ ଯେଉଁ ହଁ ମାଇନସ୍ 1 କରିଦେଲେ କେତେ? 36 ଆସୁଛି। ଯେଗୁଡ଼ାକ ଏଗୁଡ଼ାକ ଦ୍ୱାରା ଭାଗ ହେଇପାରୁଛି। ଆଉ ଏଗୁଡ଼ାକ 1 କଲା ମାନେ ଏଗୁଡ଼ା ଦେଖ, କୌଣସି ଗୁଡ଼ାକ ଭାଗ ହେବ ନାହିଁ। ତେଣୁ ଆମର ଅପସନ୍ରୁ ମଧ୍ୟ ଜାଣିପାରିବ କେତେ? 3601। ଠିକ୍ ଅଛି, ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କହୁଛି, at least which when divided by 6, 9, 15 and 18 leaves 4 remainder in each case and when divided by 7 no remainder. ଏଠି ବି ତାହେଲେ କହୁଛି, କେଉଁ ଛୋଟ ନମ୍ବର ଯାହା 6, 9, 15 ଆଉ 8 ଦ୍ୱାରା ଭାଗ କଲେ କେତେ ହେବ? ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 4 ଆସିବ। ଆଉ ଯଦି 7 ଦ୍ୱାରା ଭାଗ କଲେ ଭାଗଶେଷ 0 ଆସିବ। ତାହେଲେ ଏଠି କ'ଣ କରିବ? ସେଭଳିଆ ଏହାର LCM ତୁମେ କାଢ଼ିଦିଅ। ଏହାର LCM କେତେ ଆସିବ? ଦେଖ, ଏହାର LCM ଆସିଯିବ ଆମର 90 ଆସିବ।
ଦେଖ, ଏଇଟା କେମିତି ବାହାରୁଛି? ଏଟାକୁ ଇଜି ମେଥଡ଼ରେ। ସବୁଠୁ ଏହାର ଭ୍ୟାଲୁ, ବଡ଼ ଭ୍ୟାଲୁ କେଉଁଟା? 18। ଦେଖ, 18 ଗୋଟେ ମଲ୍ଟିପୁଲ୍ ଗୁଡ଼ାକ ଦେଖ, ଏଗୁଡ଼ା ସବୁ କଟିବ କି ନାହିଁ। 18, 18 ଫାଷ୍ଟ ଆସିଲା, ଏଗୁଡ଼ା ତ 6 କଟିଯିବ, 9 ବି କଟିଯିବ, କିନ୍ତୁ 15 କଟିବନି। 18 ଦୁଣେ 36, 36ଟା 15 ଦ୍ୱାରା କଟିବନି। 18 ତାପରେ କେତେ ନେବ? 18, 18 ପଞ୍ଚା ଦିଅ। 18 ପଞ୍ଚା ଯେଉଁ 90, 90ରେ ଦେଖ 6 ବି କଟିଯିବ, 9 ବି କଟିଯିବ, ଆଉ 15 ବି କଟିଯିବ। ତେଣୁ ଏହାର LCM ମଧ୍ୟ କ'ଣ ଅତି ସହଜରେ ବାହାର କରିପାରିବେ। ଏହାର LCM ପାଇଗଲ। ସେଭଳିଆ ଏଠି କ'ଣ କହୁଛି? ଯେହେତୁ ରିମାଇଣ୍ଡର ଏଗୁଡ଼ା ଭାଗ କଲେ ରିମାଇଣ୍ଡର 4 ହେଉଛି, ତାକୁ ଇକ୍ୱେସନ୍ଟା କେମିତି ଆସିବ? ଦେଖ, 90 ଏମ୍ ନେଲ ଆଉ ରିମାଇଣ୍ଡର ଆସିବ, ସେଥିପାଇଁ କ'ଣ କରିବ? ଏଠି ପ୍ଲସ୍ 4 କଲ। ତାପରେ କହୁଛି, ଏଇ ଯେଉଁ ସଂଖ୍ୟାଟା ଆସିଲା, ଏଟାକୁ ଯଦି 7 ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଶେଷ 0 ଆସିବ। ତା ପୂର୍ବରୁ ତୁମେ କ'ଣ କରିବ? ଏଇ ଭ୍ୟାଲୁଟାକୁ ଟିକେ ସାନ କରିଦିଅ। ଦେଖ, ଏଠି କ'ଣ କରିବ? ଆମେ ଯଦି ଏଠି 90 କରିଦେବା, ଏଠି 7ରେ ହରଣ କରିଦିଅ, କେତେ ହେବ? 7 7 ହେଲା କେତେ ହେଉଛି? 2। 7 ଦୁଣେ 14, ଓହ୍ଲେଇଲା କେତେ? 6। ତାହେଲେ ଭାଗଶେଷ କେତେ ଆସିଲା? 6। ତାହେଲେ ଏଠି ଏଟାକୁ ମୁଁ ଏଭଳିଆ ଲେଖିପାରିବି ଏବେ, 6 ଏମ୍ ପ୍ଲସ୍ କେତେ? 4। ତାହେଲେ ଏଇ ଯେଉଁ ଏମ୍ର ଭ୍ୟାଲୁ ଏଇଭଳିଆ କେତେ ରଖ, ଯାହାଟା କ'ଣ ଯଦି 7ର 7 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେଖ, ଏଭଳିଆ ଚେକ୍ କରିନେବା। ଯଦି 1 ନେବ, ସେଟା 7 ଦ୍ୱାରା ହେବ କି? 1 ନେଲେ କେତେ? 6 କେ 6। ତାହେଲେ ଏଇଟା 10 ବାଇ 7, ଏଇଟା କଟିବନି। ଯଦି 2 ନେଲେ କେତେ? 6 ଦୁଣେ 12, 12 ଯୁକ୍ତ 4 କେତେ? 18। ଏଇଟା ବି କଟିବନି। 3 ଛତ୍ରି 18, 18 22, ଏଇଟା 22ଟା 7 ଦ୍ୱାରା କଟିବନି। ଏଇଟା ନିଅ। ତାପରେ 4 କେତେ? 6 6 24, 24 4 କେତେ? 28। ଏଇଟା କଟିଦେବ। 7 28। ତାହେଲେ ଏମ୍ର ଭ୍ୟାଲୁ ଆମେ କେତେ ପାଇଲେ? ଏଇଟା ହେଉଛି 4। ଏବେ ଦେଖ, ସେଇ ଯେ ଏମ୍ର ଭ୍ୟାଲୁଟା ଆମେ ଏଇଠି ଆମେ ଏଇ ଇକ୍ୱେସନ୍ରେ ପକାଇବା, ତାହେଲେ ଏହାର ଭ୍ୟାଲୁ ପାଇଯିବା। ଦେଖ, କେତେ ଅଛି? 9 ଏମ୍। ଏମ୍ ଭ୍ୟାଲୁ କେତେ ପାଇଲେ? 4 ପ୍ଲସ୍ 1 କେତେ ହେଉଛି? ଦେଖ, 9 4 36, ଆଉ ଗୋଟେ ଶୂନ, ଆଉ ପ୍ଲସ୍ 4। ପ୍ଲସ୍ 4 କଲେ କେତେ ହେଲା? 364। ତାହେଲେ ଏଇ 364 ଆମେ ଯଦି 7ରେ ଭାଗ କରିଦେବା, ତାହେଲେ କ'ଣ ହେବ? ଭାଗଶେଷ 0 ଆସିବ। ତାହେଲେ ଆମର ଅପସନ୍ କେତେ? ଅପସନ୍ ଯେଉଁ 4 କେତେ ଅଛି ନା, ଏଇଟା ହେଉଛି 336 ନୁହଁ, ଏଇଟା ହେଉଛି 364। ଅପସନ୍ ହେଉଛି କେତେ? ଡି। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। The least multiple of 13 which when divided by 4, 5, 6, 7 and 8 leaves remainder 2 in each case each. ତାହେଲେ ଦେଖ, ଏଠି ଟିକେ କ୍ୱେଶ୍ଚନଟା ବୁଲେଇ ଦେଇଛି। କ'ଣ କହୁଛି? ଦି ଲିଷ୍ଟ ମଲ୍ଟିପୁଲ୍ 13। ତାହେଲେ 13ର କେଉଁ ଗୁଣିତକଟା, ଗୁଣିତକ ମାନେ କ'ଣ, ତାର ଭାଗଶେଷ କ'ଣ ଆସିବ? 0 ଆସିବ। ଯାହାକି ସେଇ ଯେଉଁ ନମ୍ବରଟା କ'ଣ ହେବ? ତାହେଲେ 4, 5, 6, 7 ଆଉ 8 ଦ୍ୱାରା ଭାଗ କଲେ କ'ଣ ହେବ? ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 2 ଆସିବ। ତାହେଲେ ସେଗୁଡ଼ା ତୁମେ କ'ଣ କରିବ? ଏହାର ଏଗୁଡ଼ାକ LCM କାଢ଼ିଦିଅ। ତାହେଲେ LCM କାହାର? 4 4, 5, 6, 7 ଆଉ 8। ଏଇଟା କେତେ ଆସିବ? ଦେଖ, ଏଟା ଆସିଯିବ ଆମର 840। ତାପରେ କ'ଣ କହୁଛି ଦେଖ। ତାହେଲେ ଏଇଟା ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆସିବ? ଯେହେତୁ ଭାଗଶେଷ 2 ଆସିବ ଏଗୁଡ଼ା ଦ୍ୱାରା ଭାଗ କଲେ, ତାହେଲେ ଏଇଟାକୁ ମୁଁ ଏଭଳିଆ ଲେଖିପାରିବି, 840 ଏମ୍ ପ୍ଲସ୍ କେତେ ଏଠି? 2। ତାହେଲେ ଏଇଠି ଯେଉଁ ଏଇ ଯେଉଁ ଆସିବ, ମାନେ ଏମ୍ର କେଉଁ ଭ୍ୟାଲୁ ପକାଇଲେ ଏଇଟା କ'ଣ ହେବ? 13 ଦ୍ୱାରା ଭାଗ ହେଇଯିବ। ମାନେ ଏହା କ'ଣ 13ର ମଲ୍ଟିପୁଲ୍ ହେବ। ତାହେଲେ ସେଇଭଳିଆ ଦେଖ, ଏମ୍ ତା ପୂର୍ବରୁ ଦେଖ, ଏଠି 800 ଯେଉଁ 40 ଅଛି, ତାକୁ ଏବେ ଟିକେ ଆଉ ଟିକେ କମେଇଦେବା। କେମିତି କମ୍ କରିବା? ଦେଖ, ଏଠି 840କୁ ମୁଁ କ'ଣ କରିବି? 13 ଦ୍ୱାରା ଭାଗ କରିଦେବି। ଦେଖ, ଭାଗ ତ କେତେ ଆସୁଛି? ଏଇଟା କେତେ ପଡ଼ିବ? 1378।
ଏଠି କେତେ ଆସିଲା? ଏଠି ଆସିଲା ଆମର 6 0, 13 ଚଉକ କେତେ? 52 ଆସିଲା। କେତେ? ଏଇଟା ହେଉଛି 8। ତାହେଲେ ଭାଗଶେଷ କେତେ ଆସିଲା? 8। ତାହେଲେ ଏଇଟାକୁ ଏବେ ମୁଁ ଏଭଳିଆ ଲେଖିପାରିବି କେତେ? 8m plus 2। ମାନେ ଆର ଗୁଡ଼ା ଯେତିକି କଟିବା କଥା କାଟିଦେଲ। ତାର ମାନେ କ'ଣ? ଦେଖ, ଏଇଟାକୁ ମୁଁ ଏଭଳିଆ ଲେଖିପାରିବି, 6400 ଗୁଣନ 8m। ଯଦି 13 ଦ୍ୱାରା ଭାଗ କଲେ, ଦେଖ, ଏଇଟା କଟିଯିବ କି ନାହିଁ? ମାନେ କ'ଣ, 6 ଏ ଯେଉଁ 840କୁ 13 ଦ୍ୱାରା, 840 ଯେକୌଣସି ମଲ୍ଟିପୁଲ୍ କ'ଣ 13 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟାକୁ ଆମେ କାଟିଦେବା, ଆଉ କେତେ ରଖିବା ଏଇଟା? ମାନେ କ'ଣ, ତାକୁ ଇଜି କରିବା ପାଇଁ, ମାନେ କାଲକୁଲେସନ୍ ଇଜି କରିବା ପାଇଁ ତାର କ'ଣ କରିବା? ଏହାର ଆଉ ଟିକେ ସାନ କରିଦେବା। ହେଲା, ଏବେ ଏମ୍ର କେତେ ଭ୍ୟାଲୁ ହେଲେ ସେଇଟା କ'ଣ ହେବ? 13 ଦ୍ୱାରା କଟିବ। ଦେଖ, ଯଦି ତୁମେ ଏମ୍ର ଭ୍ୟାଲୁ 1 ନିଅ, 1 ହେଲେ କେତେ ହେବ? 8 ଟିକେ 8, 10, 10 ବାଇ 13 ହେବନି, କଟିବନି 13। ଯଦି 2 ନେବା କେତେ ହେବ? 8 ଦୁଣ 16, 17, 18, 18 କଟିବନି। ଯଦି 3 ନେବା, 8 3 24, 25, 26। ତାହେଲେ ଦେଖ, ଏଇଟା 26 ବାଇ 13, ତାହେଲେ କଟିଯାଉଛି। ତାହେଲେ ଆମେ ଏମ୍ର ଭ୍ୟାଲୁ କେତେ ନେବା? ଯଦି 3 ନେବା, ତାହେଲେ ଏଇଟା କ'ଣ ହେଉଛି? 13 ଦ୍ୱାରା କଟିଯାଉଛି। ଏଇଟା 13 ଦ୍ୱାରା କଟିଯାଉଛି, ମାନେ ଏ ଭ୍ୟାଲୁଟା ବି 13 ଦ୍ୱାରା କଟିଯିବ। ତେଣୁ ଏଇଟା କ'ଣ କରିବା? 840, ଏମ୍ର ଭ୍ୟାଲୁ କେତେ ନେଲେ? 3 ପ୍ଲସ୍ 2। ଦେଖ, ତାହେଲେ ଏଇଟା ଯଦି 3ରେ ଗୁଣନ କରିଦେଲେ ଏଠି କେତେ ଆସିଯିବ? ଦେଖ, 3 0 0 8 8 କେତେ? 4 3 12, 8 3 24 ହେବ, 25 ପ୍ଲସ୍ 2। ତାହେଲେ ଏଇଟା କେତେ ହେଲା? 2522। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି 13ର ମଲ୍ଟିପୁଲ୍। ହେଲେ ଏଇ ସଂଖ୍ୟାକୁ ଆମେ ଯଦି ଏଗୁଡ଼ାକ ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି କ୍ଷେତ୍ରରେ କ'ଣ 2 ହିଁ ଆସିବ। ଏଇଟା ହେଉଛି ଆମର ଆନ୍ସର୍।